ଭାରତରେ କାହିଁକି ବଢୁଛି ଦୁଷ୍କର୍ମ? କୋହଳ ଦଣ୍ଡ ନା ଆଇନକୁ ବେଖାତିର? ଅନ୍ୟ ଦେଶରେ କି ଦଣ୍ଡ ବ୍ୟବସ୍ଥା ରହିଛି? ଭାରତରେ ଚିନ୍ତାଜନକ ଭାବରେ ବଢ଼ିଚାଲିଛି ମହିଳାଙ୍କୁ ଦୁଷ୍କର୍ମ, ଶୋଷଣ ଓ ନିର୍ଯାତନା। ଗତ କିଛି ବର୍ଷକୁ ଦେଖିଲେ ଅନ୍ୟ ଅପରାଧ ତୁଳନାରେ ଦୁଷ୍କର୍ମ ମାମଲା ଅଧିକ ଘଟୁଛି। କୋଲକାତାରେ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ମାମଲାରେ ଦେଶ ଉଠୁଛି ପଡୁଛି। କେମିତି ଜଣେ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ନୃଶଂସ ଭାବରେ ହତ୍ୟା କରାଗଲା, ଶୁଣିଲେ ଛାତି ଥରି ଯାଉଛି। ଏବେ ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, ଦେଶରେ ମଜବୁତ ନାହିଁ ଆଇନ ବ୍ୟବସ୍ଥା, ସେଥିପାଇଁ ଖୁଲ୍ଲମ ଖୁଲ୍ଲା ଅପରାଧ ଘଟାଉଛନ୍ତି ଅପରାଧୀ। ଯଦି ବିଶ୍ୱର ବିଭିନ୍ନ ଦେଶରେ ଦୁଷ୍କର୍ମକାରୀଙ୍କୁ ସଜା କଥା ଦେଖିବା, ଭାରତ ସବୁଠାରୁ ପଛରେ। ତେବେ ଆପଣ ଜାଣିଛନ୍ତି କି ଏମିତି ସଙ୍ଗୀନ ମାମଲାରେ କେଉଁ ଦେଶରେ କ'ଣ ଅଛି ଦୁଷ୍କର୍ମୀକୁ ସଜା? ଭାରତରେ ଦୁଷ୍କର୍ମ, ଗଣଦୁଷ୍କର୍ମ, ନାବାଳିକା ଦୁଷ୍କର୍ମ ଓ ଦୁଷ୍କର୍ମ ପରେ ହତ୍ୟା। ପୂର୍ବରୁ ଏପରି ସଙ୍ଗୀନ ମାମଲା ଆସିଲେ ଆଇପିସି 375 ଓ 376 ଧାରାରେ ଦଣ୍ଡବିଧାନ ରହିଥିଲା। ନୂଆ ଭାରତୀୟ ନ୍ୟାୟ ସଂହିତାରେ ଏହାକୁ ବିଏନ୍ଏସ୍ 63ରୁ ବିଏନ୍ଏସ୍ 70 ଯାଏଁ ସାମିଲ କରାଯାଇଛି। ଦୁଷ୍କର୍ମ ଓ ହତ୍ୟା ପାଇଁ ଅଭିଯୁକ୍ତକୁ ସର୍ବନିମ୍ନ 20 ବର୍ଷ ସଶ୍ରମ କାରାଦଣ୍ଡ ମିଳୁଛି। ସର୍ବାଧିକ ଆଜୀବନ ଜେଲ୍ ଦଣ୍ଡ ମିଳିଥାଏ। ତେବେ ଦିଲ୍ଲୀ ନିର୍ଭୟା କାଣ୍ଡ ପରେ ଆଇନରେ ଫାଶୀ ଦଣ୍ଡକୁ ସାମିଲ କରାଯାଇଥିଲା। ପାକିସ୍ତାନ। ଭାରତର ପଡ଼ୋଶୀ ଦେଶ ପାକିସ୍ତାନରେ ଜଣେ ବ୍ୟକ୍ତି ଦୁଷ୍କର୍ମ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହେଲେ 10ରୁ 25 ବର୍ଷ ଯାଏଁ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ଏମିତିକି ଆଜୀବନ କିମ୍ବା ଫାଶୀ ଦଣ୍ଡ ବି ହୋଇପାରେ। ଚୀନରେ ନୋ ଟ୍ରାଏଲ୍, ମେଡିକାଲ ଯାଞ୍ଚରୁ ପ୍ରମାଣ ମିଳିଲେ ସିଧା ମୃତ୍ୟୁଦଣ୍ଡ ଶୁଣାଇ ଦିଆଯାଏ। ସାଉଦି ଆରବରେ ସବୁଠୁ ଖତରନାକ ସଜା, ଶୁଣିଲେ ଦେହ ଥରି ଉଠିବ। ଦୁଷ୍କର୍ମକାରୀର ପ୍ରାଇଭେଟ ପାର୍ଟକୁ କାଟି ଦିଆଯାଏ। ଉତ୍ତର କୋରିଆରେ ଅପରାଧୀଙ୍କ ପାଇଁ ଦୟା କି ସହାନୁଭୂତି ନଥାଏ। ଦୁଷ୍କର୍ମୀଙ୍କୁ ଏଠି ଗୋଟିଏ ସଜା, ତାହା ହେଉଛି ଦୋଷୀ ସାବ୍ୟସ୍ତ ହେଲେ ସର୍ବସମ୍ମୁଖରେ ଗୁଳି ମାରି ଦିଆଯାଏ। ଆଫଗାନିସ୍ତାନରେ 4 ଦିନ ଭିତରେ ମୁଣ୍ଡରେ ଗୁଳି ମାରି ହତ୍ୟା କରାଯାଏ। ଇଜିପ୍ଟରେ ଦୁଷ୍କର୍ମକାରୀଙ୍କୁ ମିଳେ ଫାଶୀ ଦଣ୍ଡ। ଇରାନ, 24 ଘଣ୍ଟା ଭିତରେ ପଥରରେ ମାଡ଼ ମାରି ହତ୍ୟା କରାଯାଏ, ନଚେତ୍ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଏ। ଇରାକରେ ଦୁଷ୍କର୍ମକାରୀକୁ ସେତେ ପର୍ଯ୍ୟନ୍ତ ପଥର ମାଡ଼ କରାଯାଏ ଯେତେ ପର୍ଯ୍ୟନ୍ତ ତାର ମୃତ୍ୟୁ ନ ହୋଇଛି। ଆମେରିକାରେ ପୀଡ଼ିତାର ବୟସ ଓ ଅଭିଯୁକ୍ତର କ୍ରୂରତାକୁ ଦେଖି ଆଜୀବନ କାରାଦଣ୍ଡ ବା 30 ବର୍ଷ ଜେଲ୍ ଦଣ୍ଡାଦେଶ ମିଳିଥାଏ। ରୁଷିଆ, ପୀଡ଼ିତାର ବୟସକୁ ଦେଖି ଦୋଷୀକୁ 20 ବର୍ଷ କାରାଦଣ୍ଡ ମିଳିଥାଏ। ଇସ୍ରାଏଲର କୌଣସି ବ୍ୟକ୍ତି ଯଦି ମହିଳାଙ୍କୁ ଦୁଷ୍କର୍ମ କରେ କିମ୍ବା ଦୁଷ୍କର୍ମ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୁଏ, ତେବେ 4ରୁ 16 ବର୍ଷ ଯାଏଁ ଜେଲ୍ ଦଣ୍ଡ ଦିଆଯାଏ, ନଚେତ୍ ପୀଡ଼ିତାଙ୍କ ସହ ବିବାହ କରିବାକୁ ବାଧ୍ୟ କରାଯାଏ। ଫ୍ରାନ୍ସରେ ଦୁଷ୍କର୍ମୀକୁ ସଜା ଶୁଣାଇବାର ଅଲଗା ଅଲଗା କାଟାଗୋରୀ ରହିଛି। 15 ବର୍ଷରୁ କମ୍ ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ କଲେ 20 ବର୍ଷ ଜେଲ୍ ଦଣ୍ଡ ମିଳିଥାଏ। ଦୁଷ୍କର୍ମ ସମୟରେ ପୀଡ଼ିତାଙ୍କ ମୃତ୍ୟୁ ହେଲେ 30 ବର୍ଷ ଜେଲ୍ ଦଣ୍ଡ ମିଳିଥାଏ। ସେହିପରି ଦୁଷ୍କର୍ମ ପରେ ପୀଡ଼ିତା ଶାରୀରିକ କି ମାନସିକ ଭାବରେ ଆଘାତ ପାଇଲେ ଦୋଷୀଙ୍କୁ ଆଜୀବନ ଦଣ୍ଡ ମିଳିଥାଏ। କୁଏତରେ ଦୁଷ୍କର୍ମକାରୀଙ୍କୁ 7 ଦିନ ଭିତରେ ମୃତ୍ୟୁଦଣ୍ଡ ମିଳିଥାଏ। ଅନ୍ୟ ଦେଶ ପରି କଠୋର ଦଣ୍ଡ ଯଦି ଆମ ଦେଶରେ ଲାଗୁ ହୁଅନ୍ତା, ତେବେ ଆମେ ଏହି ସ୍ୱପ୍ନ ଦେଖିପାରିବା କି ଦୁଷ୍କର୍ମ କରିବାକୁ ଭୟ କରିବେ ଦୁଷ୍କର୍ମକାରୀ, ଆଉ ରାସ୍ତାରେ ନାବାଳିକା, ଯୁବତୀ, ମହିଳା ନିର୍ଭୟରେ ଯାତାୟାତ କରିପାରିବେ? ସମୟ କହିବ ଭାରତରେ ଏମିତି ବାତାବରଣ କେବେ ଆସିବ। Bureau report, Pramey news 7 digital.